Morning, welcome to my channel SKLR Education. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ପାର୍ଟ 3 ବା ପ୍ରଶ୍ନାବଳୀ 1.3 କରିବା। ତାହେଲେ ମୁଁ 1.1 ଆଉ 1.2 ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଦେଖ, ଆମେ ପ୍ରଶ୍ନାବଳୀ 1.3 କରିବା। 1.3ରେ ଅଛି କୋଟି ବା କୋଟିରୁ ଅଧିକ। ହେଲା, ତାହେଲେ ଆମେ 1.1 ଆଉ 1.2ରେ ଲକ୍ଷ ଯାଏ ଜାଣିଥିଲେ, ଏବେ ଆମେ କୋଟି ବା କୋଟିରୁ ଅଧିକ ବିଷୟରେ ଜାଣିବା। ତାହେଲେ ଦେଖ, ନିମ୍ନରେ ଦିଆଯାଇଥିବା ସାରଣୀଟି ଭାରତୀୟ ପ୍ରଣାଳୀ ଓ ଆମେରିକୀୟ ପ୍ରଣାଳୀ, ଆନ୍ତର୍ଜାତୀୟ ପ୍ରଣାଳୀ ଅନୁଯାୟୀ କିଛି ସଂଖ୍ୟା ଦର୍ଶାଉଛି, ଯେଉଁଥିରେ ସଂଖ୍ୟା ଗୁଡ଼ିକର ନାମ ଓ କମା ବ୍ୟବହାର କରିବା ନିୟମ ଦିଆଯାଇଛି। ଉଭୟ ପ୍ରଣାଳୀରେ କମା ଲଗାଇବାର ପଦ୍ଧତିକୁ ଲକ୍ଷ୍ୟ କର। ତାହେଲେ ଦେଖ, ଏଠି ଅଛି ଗୋଟେ ସାରଣୀ। ଏଇଟା ଭାରତୀୟ ପ୍ରଣାଳୀ ଆଉ ଏଇଟା ହେଉଛି ଆମେରିକୀୟ ବା ଆନ୍ତର୍ଜାତୀୟ ପ୍ରଣାଳୀ। ତାହେଲେ ଏଠାରେ ଅଛି 1000, 1000 ଏପଟୁ ତିନିଟା ଶୂନ ଛାଡ଼ିକି କମା ଦିଆହେଇଛି। ତାପରେ 10,000ରେ ଏପଟୁ ତିନିଟା, ତାପରେ ଦୁଇଟା। ସେମିତି 1 ଲକ୍ଷ, 1 ଲକ୍ଷରେ ପ୍ରଥମେ ତିନିଟା, ତାପରେ ଦୁଇଟା, ତାପରେ ଗୋଟେ। 10 ଲକ୍ଷରେ ତିନିଟା, ଦୁଇଟା, ପୁଣି ଦୁଇଟା। ତାପରେ 1 କୋଟି, 1 କୋଟିରେ ତିନିଟା ସଂଖ୍ୟା ପରେ କମା, ପୁଣି ଦୁଇଟା ପରେ, ପୁଣି ଦୁଇଟା ପରେ, ତାପରେ ଗୋଟେ। ହେଲା, ସେମିତି 10 କୋଟିରେ ତିନିଟା ସଂଖ୍ୟା ପରେ କମା, ପୁଣି ଦୁଇଟା ପରେ, ପୁଣି ଦୁଇଟା, ପୁଣି ଦୁଇଟା। ହେଲା, ସେମିତି 10 କୋଟି ପରେ ଆସେ 1 ଅରବ। ହେଲା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହେଲା, ତାପରେ ଅରବ। ହେଲା, 1 ଅରବ ବା 100 କୋଟି। ହେଲା, 1 ଅରବ କୁହାଯାଏ ବା 100 କୋଟି। ତାହେଲେ ଏଇଟା ହେଲା ଭାରତୀୟ ପ୍ରଣାଳୀ। ଭାରତୀୟ ପ୍ରଣାଳୀରେ 1000, 10,000, 1 ଲକ୍ଷ, 10 ଲକ୍ଷ, 1 କୋଟି, 10 କୋଟି ବା 1 ଅରବ ବା 100 କୋଟି ଏମିତି ପଢ଼ାଯାଏ। ତାପରେ ଦେଖିବା ଆମେରିକୀୟ ପ୍ରଣାଳୀ। ଆମେରିକୀୟ ପ୍ରଣାଳୀରେ 1000କୁ ସେମିତି ହିଁ 1000 ପଢ଼ାଯାଏ, 10,000କୁ ବି 10,000 ପଢ଼ାଯାଏ, ତାପରେ 100,000 ପଢ଼ାଯାଏ। ଯେଉଁଟା ଆମର 1 ଲକ୍ଷ ପଢ଼ାଯାଉଛି ଭାରତୀୟ ପ୍ରଣାଳୀରେ, ସେଇଟା ଆମେରିକୀୟ ପ୍ରଣାଳୀରେ 100,000 ପଢ଼ାଯାଏ। ଆଉ 10 ଲକ୍ଷକୁ 1 ମିଲିୟନ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ହେଲା, 1 ଲକ୍ଷ, 10 ଲକ୍ଷକୁ 1 ମିଲିୟନ ପଢ଼ାଯାଏ ଆଉ 1 ମିଲିୟନକୁ ଏମିତି ଭାବରେ ଲେଖାଯାଏ। ଆମର ଦେଖ, ଭାରତୀୟ ପ୍ରଣାଳୀରେ କ'ଣ ତିନିଟି ଶୂନ ପରେ କମା, ପୁଣି ଦୁଇଟି ସଂଖ୍ୟା ପରେ କମା, ପୁଣି ଆଉ ଦୁଇଟା ସଂଖ୍ୟାକୁ ଶେଷରେ ଛାଡ଼ି ଦିଆଯାଉଛି। ତାହେଲେ ଏଇଠି କ'ଣ ହେଉଛି ନା 1 ମିଲିୟନକୁ ପ୍ରଥମେ ତିନିଟି ସଂଖ୍ୟା, ପୁଣି ତିନିଟି ସଂଖ୍ୟା ଆଉ ପୁଣି ଗୋଟେ ସଂଖ୍ୟା, ଏଇଟାକୁ ପଢ଼ାଯାଉଛି 1 ମିଲିୟନ। ତାହେଲେ ଦେଖ, ଭାରତୀୟ ପ୍ରଣାଳୀ ଆଉ ଆମେରିକୀୟ ପ୍ରଣାଳୀରେ 10 ଲକ୍ଷ ବା 1 ମିଲିୟନ ଲେଖିବାର ପଦ୍ଧତି କିଛି ଅଲଗା, ମାନେ କମା ବ୍ୟବହାର କରିକି ଲେଖିବା ପଦ୍ଧତି ଅଲଗା ଆଉ ଅକ୍ଷରରେ ଲେଖିଲେ ବି 10 ଲକ୍ଷ ଭାରତୀୟ ପ୍ରଣାଳୀରେ କୁହାଯାଉଛି ଆଉ 1 ମିଲିୟନ ଆମେରିକୀୟ ପ୍ରଣାଳୀରେ କୁହାଯାଉଛି। ହେଲା, ତାପରେ ଦେଖ 1 କୋଟି। 1 କୋଟିକୁ ଭାରତୀୟ ପ୍ରଣାଳୀରେ 1 କୋଟି, କିନ୍ତୁ ଆମେରିକୀୟ ପ୍ରଣାଳୀରେ ତାକୁ କୁହାଯାଉଛି 10 ମିଲିୟନ। ସେମିତି ଛଡ଼ାଯାଇଛି। ଏଇଠି ଯେମିତି ତିନିଟି ଶୂନ, ତାପରେ ଦୁଇଟି, ତାପରେ ଦୁଇଟି, ତାପରେ ଗୋଟେ, ଏମିତି କମା ଦିଆଯାଇଛି। କିନ୍ତୁ ଆମେରିକୀୟ ପ୍ରଣାଳୀରେ ପ୍ରଥମେ ତିନିଟି, ପୁଣି ତିନିଟି, ତାପରେ ଯେଉଁ ରହିଲା ଦୁଇଟା, ସେଇ ଦୁଇଟାରେ ଦିଆଯାଇଛି। ତାହେଲେ ଏଇଟା ହେଇଗଲା 10 ମିଲିୟନ ପଢ଼ାଯାଏ। ସେମିତି ଭାରତୀୟ ପ୍ରଣାଳୀରେ ଯେଉଁଟା 10 କୋଟି ପଢ଼ାଯାଏ, ତାକୁ ଏଠାରେ 100 ମିଲିୟନ ପଢ଼ାଯାଏ। ମାନେ ପାର୍ଥକ୍ୟ ଏତିକି ଅଛି ଭାରତୀୟ ପ୍ରଣାଳୀରେ, ଭାରତୀୟ ଓ ଆମେରିକୀୟରେ। ଭାରତୀୟରେ ପ୍ରଥମରୁ ତିନିଟା ସଂଖ୍ୟା, ପୁଣି ଦୁଇଟି, ଦୁଇଟି ଏମିତି କରିକି ଛଡ଼ାଯାଏ। କିନ୍ତୁ ଆମେରିକୀୟ ପ୍ରଣାଳୀରେ ତିନି ତିନିଟି ସଂଖ୍ୟା କରିକି ତିନି ତିନିଟି ସଂଖ୍ୟା ପରେ କମା ବ୍ୟବହାର କରାଯାଏ। ହେଲା, ଦେଖ ଏଠାରେ ଯେମିତି, ତାହେଲେ ୟାକୁ ପଢ଼ାଯାଉଛି, ଯେଉଁଟା ଭାରତୀୟ ପ୍ରଣାଳୀରେ 10 କୋଟି, ସେଇଟା ଆମେରିକୀୟ ପ୍ରଣାଳୀରେ ହେଉଛି 100 ମିଲିୟନ। ହେଲା, ତାପରେ ସେଇ 1 ଅରବ ବା 100 କୋଟିକୁ ଆମେରିକୀୟ ପ୍ରଣାଳୀରେ ପଢ଼ାଯାଏ 1 ବିଲିୟନ। ହେଲା, ଏକ, ଦଶ, ଶହ ଏମିତି କରିକି ତିନିଟି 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 ସଂଖ୍ୟା ଛାଡ଼ି ଛାଡ଼ିକି କମା ଦିଆ ହୁଏ ଆଉ ତାକୁ ପଢ଼ାଯାଏ 100 କୋଟି ବା 1 ଅରବକୁ ଭାରତ ଆମେରିକୀୟ ପ୍ରଣାଳୀରେ 1 ବିଲିୟନ ପଢ଼ାଯାଏ। ହେଲା, ତାହେଲେ ମନେ ରଖ, ଭାରତୀୟ ପ୍ରଣାଳୀରେ ପ୍ରଥମରେ ତିନିଟି ସଂଖ୍ୟା ପରେ କମା, ପୁଣି ଦୁଇଟି ସଂଖ୍ୟା, ପୁଣି ଦୁଇଟି ସଂଖ୍ୟା, ପୁଣି ଦୁଇଟି ସଂଖ୍ୟା, ଆଉ ଶେଷରେ ଯେଉଁଟା ବଳିବ ସେଇ ସଂଖ୍ୟା, ଏମିତି କରିକି କମା ଦିଆଯାଏ। କିନ୍ତୁ ଆମେରିକୀୟ ପ୍ରଣାଳୀରେ ତିନି ତିନିଟି ସଂଖ୍ୟା ପରେ କମା ବ୍ୟବହାର କରାଯାଏ। ହେଲା, ଏଇଟା ହିଁ ପାର୍ଥକ୍ୟ। ତାହେଲେ ଦେଖ, ଲକ୍ଷ୍ୟ କର, ଭାରତୀୟ ପ୍ରଣାଳୀରେ ଡାହାଣ ପଟୁ ବାମ ପଟକୁ 3 2 2 2 ଆକାରରେ କମା ବ୍ୟବହାର କରାଯାଏ, ମାନେ ହଜାର, ଲକ୍ଷ, କୋଟି ଇତ୍ୟାଦି।
ସେମିତି ଆମେରିକୀୟ ପ୍ରଣାଳୀରେ ସଂଖ୍ୟା ଗୁଡ଼ିକୁ ଡାହାଣ ପଟୁ ବାମ ପଟକୁ 3 3 3 3 ଏମିତି ଆକାରରେ କମା ବ୍ୟବହାର କରାଯାଏ, ମାନେ ହଜାର, ମିଲିୟନ, ବିଲିୟନ ଇତ୍ୟାଦି। ହେଲା, ମୁଁ ସେଇଟା ହିଁ କହିଲି, ଭାରତୀୟ ପ୍ରଣାଳୀରେ 3 2 2 କରିକି ମାନେ ସଂଖ୍ୟାରେ କମା ଦିଆଯାଏ, ଆଉ ଆମେରିକୀୟ ପ୍ରଣାଳୀରେ ତିନି ତିନିଟି ସଂଖ୍ୟା ପରେ କମା ଦିଆଯାଏ। ତାପରେ ଦେଖ, ଭାରତୀୟ ସଂଖ୍ୟା ନାମକରଣ ପଦ୍ଧତି ଭୁଟାନ, ଶ୍ରୀଲଙ୍କା, ନେପାଳ, ପାକିସ୍ତାନ, ବାଂଲାଦେଶ, ମାଳଦ୍ୱୀପ, ଆଫଗାନିସ୍ତାନ ଓ ମିଆଁମାରରେ ମଧ୍ୟ ବ୍ୟବହାର କରାଯାଏ। ହେଲା, ଭାରତୀୟ ସଂଖ୍ୟା ନାମକରଣ ଯେଉଁ 1000, 10,000, 1 ଲକ୍ଷ, 10 ଲକ୍ଷ, 1 କୋଟି, 10 କୋଟି ଏମିତି ଯେଉଁ ପଢ଼ାଯାଉଛି, ସେଇଟା ଏଇସବୁ ରାଜ୍ୟ ଏ ଦେଶ ଗୁଡ଼ିକରେ ମଧ୍ୟ ବ୍ୟବହାର କରାଯାଏ। ଲକ୍ଷ ଓ କୋଟି ଶବ୍ଦ ସଂସ୍କୃତ ଶବ୍ଦ ଲକ୍ଷ ଓ କୋଟିରୁ ଆସିଛି। ହେଲା, ଆମେରିକୀୟ ପ୍ରଣାଳୀ ମଧ୍ୟ ଅନେକ ଦେଶରେ ବ୍ୟବହାର କରାଯାଏ। ଆମେରିକୀୟ ପ୍ରଣାଳୀ ମଧ୍ୟ ଅନେକ ଦେଶରେ ତାଙ୍କ ପଟରେ ବ୍ୟବହାର କରାଯାଉଥିବ, ସେ ଇରାନ, ଇରାକ ସେଇପଟେ। 1 ଲକ୍ଷ ଓ 1 କୋଟିରେ କେତୋଟି ଶୂନ ଅଛି ତାହା ଲକ୍ଷ୍ୟ କର। 1 ଲକ୍ଷ ଓ 1 କୋଟି, 1 ଲକ୍ଷରେ କେତେଟା ଶୂନ ଅଛି ନା 1 ଲକ୍ଷରେ 5ଟି ଶୂନ ଅଛି, ଆଉ 1 କୋଟିରେ 7ଟି। 1 ଲକ୍ଷକୁ ସଂଖ୍ୟାରେ ଲେଖିଲେ 1 ଡାହାଣ ପଟେ 5ଟି ଶୂନ ଲେଖାଯାଏ। ହଁ, ଆଉ 1 କୋଟିକୁ ସଂଖ୍ୟାରେ ଲେଖିଲେ 1 ଡାହାଣ ପଟେ 7ଟି ଶୂନ ଲେଖାଯାଏ। ହେଲା, 1 ଲକ୍ଷ ହେଉଛି 1000ର 100 ଗୁଣ, 1 ଲକ୍ଷ ହେଉଛି 1000ର 100 ଗୁଣ, ଆଉ 1 କୋଟି ହେଉଛି 1 ଲକ୍ଷର 100 ଗୁଣ। ହେଲା, 1000ର 100 ଗୁଣ ହେଉଛି 1 ଲକ୍ଷ, ଆଉ 1 ଲକ୍ଷର 100 ଗୁଣ ହେଉଛି 1 କୋଟି, ଏବଂ 1 ଅରବ ହେଉଛି କୋଟିର 100 ଗୁଣ। ଆଉ ସେମିତି 1 ଅରବଟା ହେଉଛି 1 କୋଟିର 100 ଗୁଣ, ଅର୍ଥାତ୍ 100 ହଜାର ହେଉଛି 1 ଲକ୍ଷ, 100 ଲକ୍ଷ ହେଉଛି 1 କୋଟି ଏବଂ 100 କୋଟି ହେଉଛି 1 ଅରବ। ହେଲା, 100 ହଜାର ହେଉଛି 1 ଲକ୍ଷ। ହେଲା, 1 ଲକ୍ଷ ହେଲେ 100 ହଜାର ଆବଶ୍ୟକ, 1 କୋଟି ପାଇଁ 100 ଲକ୍ଷ ଆବଶ୍ୟକ, ଆଉ 1 ଅରବ ପାଇଁ 100 କୋଟି ଆବଶ୍ୟକ। ହେଲା, ତାପରେ ଦେଖ, ଏଠାରେ ଗୋଟେ ପ୍ରଶ୍ନ ଅଛି, 1000 ଲକ୍ଷରେ କେତୋଟି ଶୂନ ଅଛି? 1000 ଲକ୍ଷ ହେଲା, 1000 ଲକ୍ଷରେ କେତୋଟି ଶୂନ ଅଛି? ତାହେଲେ 1 ଲକ୍ଷରେ 5ଟି ଶୂନ ହେଲେ 1000 ଲକ୍ଷ ଆମେ ଲେଖିଦେବା ଏଠି, 1000 ପ୍ରଥମେ ଲେଖିଦେବା, ଆଉ ଲକ୍ଷରେ ଯେତେଟା ଶୂନ ଲାଗେ ସେଇଟା ଲେଖିବା, 1, 10, ଶହ, ହଜାର, ଅୟୁତ। ହେଲା, ତାହେଲେ 1000 ଲକ୍ଷରେ କେତୋଟି ଶୂନ ଅଛି ଏଠାରେ ପ୍ରଥମେ ଲେଖିଦେବା। କେତୋଟି ଶୂନ ଅଛି ଗଣିବା, 1 2 3 4 5 6 7 8। କେତୋଟି ଶୂନ ଅଛି? 8ଟି ଶୂନ ଅଛି। ତାପରେ 100 ହଜାରରେ କେତୋଟି ଶୂନ ଅଛି? 100 ହଜାର, 100 ହଜାର କେତୋଟି ଶୂନ ଅଛି ନା 1 2 3 4 5। କେତୋଟି ଶୂନ ନା 5ଟି ଶୂନ। ହେଲା, ତାପରେ ଏଠାରେ ଅଛି ଦେଖ, 9 8 7 6 5 0 1 2 3 4 ସଂଖ୍ୟାଟିକୁ ପ୍ରଥମେ କମା ଦେଇ ସହଜରେ ପଢ଼ି ହେବ। ତାହେଲେ କେମିତି କମା ଦିଆଗଲା? ଏଇଟା ଭାରତୀୟ ଲିଖନ ପ୍ରଣାଳୀରେ କମା ଦିଆଗଲା। କେମିତି? ପ୍ରଥମରେ 3ଟି ସଂଖ୍ୟା ଛଡ଼ାଗଲା, ତାପରେ 2ଟି, ପୁଣି 2ଟି, ପୁଣି 2ଟି, ଆଉ ଗୋଟେ ଶେଷକୁ ରହିଲା। ତାହେଲେ ଏଇଟା ପଢ଼ାଗଲା କ'ଣ ନା 9 ଅରବ 87 କୋଟି 65 ଲକ୍ଷ 1234। ଏଇଟା ହେଉଛି ଏଇ କମା ବ୍ୟବହାର କରିକି ଯେଉଁ ଲେଖା ବି ଗଲା, ସେଇଟା ହେଉଛି ଭାରତୀୟ ଲିଖନ ପ୍ରଣାଳୀ। ହେଲା, ସେମିତି ବିରେ ସେଇ ସଂଖ୍ୟାକୁ ବିରେ ଆମେରିକୀୟ ଲିଖନ ପ୍ରଣାଳୀରେ ଲେଖିଲେ କ'ଣ କରାଯିବ ନା ପ୍ରଥମେ 3ଟି ସଂଖ୍ୟା, ପୁଣି 3ଟି ସଂଖ୍ୟା, ପୁଣି 3ଟି ସଂଖ୍ୟା, ପୁଣି ଗୋଟେ ସଂଖ୍ୟା ଛାଡ଼ିକି ଲେଖାଗଲା। ତାହେଲେ ୟାକୁ କ'ଣ କୁହାଯିବ ନା 9 ବିଲିୟନ, ଏଇଟା ହେଲା 876 ମିଲିୟନ, ହେଲା 501 ହଜାର 234। ହେଲା, ଏମିତି ଲେଖାଗଲା। ତାପରେ ଦେଖ, ନିଜେ କରି ଦେଖ। 1 ନମ୍ବର ଅଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ଅନୁସାରେ ପଢ଼ ଏବଂ ସେଗୁଡ଼ିକର ସଂଖ୍ୟା ନାମ ଉଭୟ ଭାରତୀୟ ଓ ଆମେରିକୀୟ ପ୍ରଣାଳୀରେ ଲେଖ। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ଯେଉଁ ଅଛି, ଆମେ ୟାକୁ କ'ଣ କରିବା ନା ପ୍ରଥମରେ କମା ଦେଇକି ପଢ଼ିବା ସ୍ଥାନୀୟ ମାନ ଅନୁସାରେ, ତାପରେ ଭାରତୀୟ ପ୍ରଣାଳୀରେ ବି ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ନାମ ଲେଖିବା, ଆଉ ଆମେରିକୀୟ ପ୍ରଣାଳୀରେ ବି ତାର ସଂଖ୍ୟା ନାମ ଲେଖିବା। ତାହେଲେ ଚାଲ କରିବା। ତାହେଲେ ଦେଖ, ଏରେ ଅଛି 4 0 5 0 6 7 8। ହେଲା, ୟାକୁ ପ୍ରଥମେ କମା, ପ୍ରଥମେ ଆମେ ଭାରତୀୟ ପ୍ରଣାଳୀରେ ଲେଖିବା। ଭାରତୀୟ ପ୍ରଣାଳୀରେ ଲେଖିଲେ କମା ଦେଇକି କେମିତି ହେବ? ଏପଟୁ ତିନିଟି, ତାପରେ ଦୁଇଟି, ପୁଣି ଦୁଇଟି, ମାନେ 40, ତାପରେ 50, ତାପରେ 678 ହେଲା। ଏହାର ସଂଖ୍ୟା ନାମ କ'ଣ ହେବ? ଏକ ଦଶ ଶହ, ଏଠି ହଜାରର ଅଛି, ତାପରେ ଏଟା ଲକ୍ଷ ପଢ଼ିବା। ତାହେଲେ ଏଟା ହେବ 40,50,678 ହେଲା। ତାପରେ ଆମେରିକୀୟ ଲିଖନ, ସେଇ ସଂଖ୍ୟାକୁ ଆମେରିକୀୟ ପ୍ରଣାଳୀରେ ହେବ ଏପଟୁ ତିନିଟି, ପୁଣି ତିନିଟି, ତାହେଲେ କେମିତି? 4, ତାପରେ 050, ତାପରେ 678। ତାହେଲେ ୟାକୁ କେମିତି ପଢ଼ିବା? ୟାକୁ ପଢ଼ିବା 4 ମିଲିୟନ ହେଲା 050, ଏଇଟା ହେଲା ହଜାର 678 ହେଲା। ତାପରେ ବି କରିବା ସେମିତି। ବିରେ ସଂଖ୍ୟାଟା ଅଛି 48121620। ୟାକୁ କମା ବ୍ୟବହାର କରିକି ଲେଖିବା, ଟିକେ ଛାଡ଼ି ଛାଡ଼ିକି ଲେଖିଦେବ। ତାପରେ କମା ବ୍ୟବହାର କରିବା ତିନିଟି ସଂଖ୍ୟା ପରେ, ପୁଣି ଦୁଇଟି ସଂଖ୍ୟା ପରେ, ପୁଣି ଦୁଇଟି ସଂଖ୍ୟା ପରେ ହେଲା। ତାପରେ ରହିଲା ଗୋଟେ। ତାହେଲେ ଏଇଟା କେତେ ହେବ ଭାରତୀୟ ଲିଖନ ପ୍ରଣାଳୀରେ? ପ୍ରଥମେ ମୁଁ ଭାରତୀୟ ଲିଖନ ପ୍ରଣାଳୀ ଲେଖୁଛି, ତାପରେ ଆମେରିକୀୟ ଲିଖନ ପ୍ରଣାଳୀ। ତାହେଲେ ତୁମେ ଦେଖ ଏଇଟା କେତେ ହେବ? 4 କୋଟି 81 ଲକ୍ଷ 21 ହଜାର 620 ହେଲା। ସେମିତି ଏବେ ଆମେରିକୀୟ ଲିଖନ ପ୍ରଣାଳୀରେ ଲେଖିବା। ପ୍ରଥମେ ତିନିଟି ସଂଖ୍ୟା, ପୁଣି ତିନିଟି ସଂଖ୍ୟା, ପୁଣି ଦୁଇଟି ସଂଖ୍ୟା। ତାହେଲେ ୟାକୁ କେମିତି ପଢ଼ିବା? 48 ମିଲିୟନ 121 ହଜାର 620 ହେଲା। ତାପରେ ସି, ସିରେ ଅଛି 20022002। ହେଲା। ମୁଁ ଏଇଠି ହିଁ କମା ବ୍ୟବହାର କରିଦେଉଛି। ପ୍ରଥମରେ ତିନିଟି ସଂଖ୍ୟା ପରେ କମା, ପୁଣି ଦୁଇଟି ସଂଖ୍ୟା, ପୁଣି ଦୁଇଟି ସଂଖ୍ୟା। ତାହେଲେ ଏଇଟା କେତେ ହେଲା ନା 2 କୋଟି ଶୂନ ଶୂନ ତ କିଛି ମୂଲ୍ୟ ନାହିଁ। ତାପରେ ହେଲା 22,002 ହେଲା। ତାପରେ ଆମେରିକୀୟ ଲିଖନ ପ୍ରଣାଳୀ ହେଲେ ହେବ ଏଇଠି କମା, ତାପରେ ପୁଣି ତିନିଟା ସଂଖ୍ୟା ପରେ କମା, ତାପରେ ଦୁଇଟି ରହିଲା। ତାହେଲେ ଏଇଟା ହେଲା 20 ମିଲିୟନ 22 ହଜାର 2 ହେଲା। ତାପରେ ଦେଖ ଡି, ଡିରେ ଅଛି 24681357 9। ଭାରତୀୟ ପ୍ରଣାଳୀରେ କମା ବ୍ୟବହାର କରିବା। ତିନିଟି ସଂଖ୍ୟା, ଦୁଇଟି ସଂଖ୍ୟା, ପୁଣି ଦୁଇଟି ସଂଖ୍ୟା, ଶେଷକୁ ଦୁଇଟି ରହିଲା। ତାହେଲେ ଏଇଟା ହେଲା 24 କୋଟି 68 ଲକ୍ଷ 13 ହଜାର 579 ହେଲା। ସେମିତି ଆମେରିକୀୟ ଲିଖନ ପ୍ରଣାଳୀରେ ହେବ ବ୍ୟବହାର କଲେ ପ୍ରଥମେ ତିନିଟି, ପୁଣି ତିନିଟି, ପୁଣି ତିନିଟି। ତାହେଲେ ଏଇଟା ହେବ 246 ମିଲିୟନ 813,579 ହେଲା। ତାପରେ ଇର ଅଛି 34500543। ଆକୁ କମା ବ୍ୟବହାର କଲେ ପ୍ରଥମେ ଭାରତୀୟ ପ୍ରଣାଳୀରେ ତିନିଟି, ପୁଣି ଦୁଇଟି, ପୁଣି ଦୁଇଟି। ତାହେଲେ ଏଇଟା ହେବ 3 କୋଟି 45 ଲକ୍ଷ 543। ତାପରେ ଆମେରିକୀୟ ଲିଖନ ପ୍ରଣାଳୀରେ 34 ମିଲିୟନ 500 ହଜାର 543 ହେଲା। ତାପରେ ଦେଖ ଏଫ୍, ଏଫ୍ରେ ଅଛି 1020304050 ହେଲା। ୟାକୁ କମା ବ୍ୟବହାର କଲେ ପ୍ରଥମେ ଭାରତୀୟ ଲିଖନ ପ୍ରଣାଳୀରେ କମା ବ୍ୟବହାର କଲେ ତିନିଟି ସଂଖ୍ୟା, ପୁଣି ଦୁଇଟି, ପୁଣି ଦୁଇଟି, ପୁଣି ଦୁଇଟି, ତାପରେ ଗୋଟେ। ତାହେଲେ ଏଇଟା କେତେ ହେଉଛି ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ମାନେ ଏଇଟା ହେଉଛି 1 ଅରବ ହେଲା, 2 କୋଟି 3 ଲକ୍ଷ 4050। ତାପରେ ଆମେରିକୀୟ ଲିଖନ ପ୍ରଣାଳୀରେ କମା ବ୍ୟବହାର କଲେ ହେବ ତିନିଟି ସଂଖ୍ୟା, ପୁଣି ତିନିଟି ସଂଖ୍ୟା, ପୁଣି ତିନିଟି ସଂଖ୍ୟା, ମାନେ ଏଇଟା ହେଉଛି 1 ବିଲିୟନ 020 ମିଲିୟନ 304 ହଜାର 050, ଏମିତି ଲେଖା ହେବ ଆମେରିକୀୟ ପ୍ରଣାଳୀରେ। ହେଲା, ତାହେଲେ ସରିଲା ଏଇଟା। ତାପରେ ଦେଖ 2 ନମ୍ବର, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଲେଖ। ହେଲା, ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଏରେ ଅଛି 1 କୋଟି 1 ଲକ୍ଷ 1,010। କେତେ ଅଛି? 1 କୋଟି। ତାହେଲେ ଦେଖ, ତମେମାନେ ଯଦି ଏମିତି ମାନେ ଅନୁମାନ ଲଗେଇକି ଲେଖିପାରିବନି, ତାହେଲେ ମୁଁ ଗୋଟେ ପ୍ରଣାଳୀ କହୁଛି। କ'ଣ କହିଛି ନା 1 କୋଟି 1 ଲକ୍ଷ 1,010। ତାହେଲେ ଏଇଟା ଯଦି ତମେ ଏମିତି ଲେଖିପାରିବନି, ତାହେଲେ ତମେ କ'ଣ କରିବ? ସ୍ଥାନୀୟ ମାନ ଘର ସବୁ କରିଦେବ, 1, 10, ଶହ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ, ତାପରେ ନିୟୁତ, ହେଲା, ତାପରେ କୋଟି, ଏମିତି କରିଦେବ। ତାପରେ କ'ଣ କହିଛି ପ୍ରଶ୍ନରେ ନା 1 କୋଟି, ତାହେଲେ 1 କୋଟିକୁ 1 କୋଟି ଘର ଜାଗାରେ ଲେଖିବ। ତାପରେ 1 ଲକ୍ଷ କହିଛି, ମାନେ ଲକ୍ଷ ଜାଗାରେ 1 ଲେଖିବ। ତାପରେ 1000 କହିଛି, ମାନେ ହଜାର ଘରେ 1 ଲେଖିବ। ତାପରେ 10, 10 ମାନେ ହେଲା। ତାହେଲେ ଯେଉଁ ଯେଉଁ ଘର ଗୁଡ଼ିକ ସେ କିଛି କହିନି, ସେଇ ଜାଗାରେ ଶୂନ ରହିବ। ହେଲା, ଏଇ ଭାବରେ ଲେଖିପାରିବ। ତାହେଲେ ସଂଖ୍ୟାଟି କେତେ ହେଲା? 1 କୋଟି 1 ଲକ୍ଷ 1,010। ଏ ସଂଖ୍ୟାଟି ବାହାରିଲା। ଏଇ ପ୍ରଣାଳୀରେ ଆମେ ପୁଣି ବିଟା କରିବା। ବିରେ ସେମିତି କହିଛି 1 ବିଲିୟନ 1 ମିଲିୟନ 1001। ହେଲା, 1 ମିଲିୟନ 1 ବିଲିୟନ 1001। ତାହେଲେ ଯେହେତୁ ସେ ବିଲିୟନ କହିଛି, ତାହେଲେ ଭାରତୀୟ ଲିଖନ ପ୍ରଣାଳୀରେ କ'ଣ ରହିବ? ଅରବ ଯାକେ।
ତ ଆମେ ଲେଖିଦେବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ତାପରେ ଅରବ। ହେଲା, ତାହେଲେ କ'ଣ କହିଛି? 1 ବିଲିୟନ। 1 ବିଲିୟନ କହିଲା ମାନେ ସେଇଟା କେଉଁ ଘରେ ରହିବ? ଅରବ ଘରେ। ହେଲା, ତାପରେ 1 ମିଲିୟନ। ତାପରେ କହିଲା ଏକ କେତେ ମିଲିୟନ, ତାହେଲେ ଏଇଟା 1 ମିଲିୟନଟା ଏ ଘରେ ରହିବ। ତାପରେ 1001, 1000 ଘରେ ଏଇଟା ରହିବ। ତାପରେ 1, 1001 ମାନେ ଏଇଠି ରହିବ। ତାହେଲେ ଏଇଟା କେତେ ହେଇଗଲା? ଆଉ ସବୁ ଶୂନ ରହିବ। ୟାକୁ ଯଦି ଲେଖିବା 1, ଦୁଇଟା ଶୂନ, ପୁଣି 1, 0, 1, 0, 0, 1, ତାହେଲେ କ'ଣ ହେଉଛି? ପ୍ରଥମେ ଆମେରିକୀୟ ପ୍ରଣାଳୀରେ କ'ଣ ହେବ ନା ତିନିଟି ସଂଖ୍ୟା, ତାପରେ ପୁଣି ତିନିଟି ସଂଖ୍ୟା, ପୁଣି ତିନିଟି ସଂଖ୍ୟା। ତାହେଲେ ଏଇଟା ହେଇଯାଉଛି। ତାହେଲେ 1 ବିଲିୟନ ମାନେ 1 ପ୍ରଥମେ ଲେଖା ହେଲା, ହେଲା, ତାପରେ କମା ଦିଆଗଲା, ତାପରେ କହିଛି 1 ବିଲିୟନ, ତାପରେ 1 ମିଲିୟନ। 1 ମିଲିୟନ ଲେଖିବା ପାଇଁ କେମିତି ଲେଖିବା? 1 ମିଲିୟନରେ ଏଇଟା ହେବ ଏମିତି। ହେଲା, 1 ବିଲିୟନ, 1 ମିଲିୟନ, 1 ମିଲିୟନ କହିଛି। ହେଲା, ତାପରେ 1000, 1000 ମାନେ ଏଇଟା 1000, ତାପରେ କହିଲା 1। ହେଲା, ଏଇଟା ହେବ। ତାପରେ ସିର ଅଛି 10 କୋଟି 20 ଲକ୍ଷ 30 ହଜାର 40। 10 କୋଟି, ତାହେଲେ ଏଇଟା ଲେଖା ହେବ 10 କୋଟି, ତାପରେ କ'ଣ କହିଛି? 20 ଲକ୍ଷ 30 ହଜାର 40, ଏଇଟା। ତାପରେ ଡିରେ ଅଛି 9 ବିଲିୟନ 80 ମିଲିୟନ 700 700 ହଜାର 600। ହେଲା, 9 ବିଲିୟନ, 9 ବିଲିୟନ ମାନେ 9 ବିଲିୟନ, ତାପରେ 80 ମିଲିୟନ, 80 ମିଲିୟନ ମାନେ 080, ଏଇଟା ହେଲା 80 ମିଲିୟନ। ତାପରେ 700 ହଜାର, 700 ହଜାର ମାନେ 700 ଲେଖିବ, ହଜାର 600। ହେଲା, ଏଇଭଳି ଭାବରେ କରାଯିବ। ତାପରେ ଦେଖ 3 ନମ୍ବର, ତୁଳନା କର ଏବଂ ଛୋଟ ବଡ଼ କିମ୍ବା ସମାନ ଚିହ୍ନରେ ଲେଖ। ଏର ଅଛି 30,000, ତାପରେ ଅଛି 3 ଲକ୍ଷ। ତାହେଲେ ଆମେ ୟାକୁ କ'ଣ କରିବା? 30,000 ଏପଟେ ଏମିତି ଲେଖିଦେବା। ହେଲା, 30,000 ମାନେ ଏଇଟା 30,000, ତାପରେ 3 ଲକ୍ଷ, 3 ଲକ୍ଷ ମାନେ ଏଇଟା ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 3 ଲକ୍ଷ। ତାହେଲେ ଏବେ ଆମକୁ କ'ଣ ହେଇଯିବ ନା ସହଜ ହେଇଯିବ କରିବା ପାଇଁ। ତାହେଲେ ଏଇଟା 30,000 ବଡ଼ ନା 3 ଲକ୍ଷ ବଡ଼? 3 ଲକ୍ଷରେ 5ଟା ଶୂନ ଅଛି, 30,000ରେ 4ଟି ଶୂନ ଅଛି। ତାହେଲେ କେଉଁଟା ବଡ଼? 3 ଲକ୍ଷ ବଡ଼। ତ ଚିହ୍ନ କେମିତି ରହିବ? ଏମିତି। ଏ ବିଟା ବି ସେମିତି କରିବା, 500 ଲକ୍ଷ, 500 ଲକ୍ଷ ମାନେ 500 ଲେଖିବା, ତାପରେ ଲକ୍ଷରେ ଯେତେଟା ଶୂନ ଲାଗେ। ହେଲା, 500 ଲକ୍ଷ ଯାହା 5 କୋଟି ସେଇଆ। ହେଲା, ତାପରେ 5 ମିଲିୟନ, 5 ମିଲିୟନରେ 5 ମିଲିୟନ କେମିତି ଲେଖାଯିବ? 5, 3ଟା ଶୂନ, ପୁଣି 3ଟା ଶୂନ, ଏଇଟା ହେଉଛି 5 ମିଲିୟନ। ହେଲା, 5 ମିଲିୟନ। ତାହେଲେ ଏଠାରେ କେତେଟା ଶୂନ ଅଛି? 1, 2, 3, 4, 5, 6, 7, 7ଟା ଶୂନ, ଆଉ ଏଠି ଅଛି 6ଟା ଶୂନ। ତାହେଲେ କେଉଁଟା ବଡ଼? 500 ଲକ୍ଷଟା ବଡ଼ 5 ମିଲିୟନରୁ। ହେଲା, ତାପରେ 800 ହଜାର, 800 ହଜାରରେ କେତେଟା ଶୂନ ଲାଗିବ? ମାନେ 8 ଲକ୍ଷ, 800 ହଜାର ଯାହା 8 ଲକ୍ଷ ସେଇଆ। ତାପରେ 8 ମିଲିୟନ, 8 ମିଲିୟନ ମାନେ ଏମିତି ଲେଖାବ 8 ମିଲିୟନ। ତାହେଲେ କ'ଣ ହେଉଛି ନା ଏପଟେ 6ଟା ଶୂନ ଆଉ ଏପଟେ 5ଟା ଶୂନ, ତାହେଲେ ବଡ଼ କେଉଁଟା? ଏଇଟା। ହେଲା, ତାପରେ ଡିରେ ଅଛି 640 ହଜାର, 640 ହଜାର, ତାପରେ 30 ବିଲିୟନ। କେତେ? 30 ବିଲିୟନ ମାନେ 30 ବିଲିୟନ ମାନେ ଜାଣୁଛ ତ କେତେ ଲାଗିବ ଶୂନ?
ଏଇଟା ହେଉଛି 30 ବିଲିୟନ ହେଲା। ତାହେଲେ 30 ବିଲିୟନଟା 640 ହଜାରରୁ ବଡ଼। ଏଇଭଳି ଭାବରେ ଲାଗିବ। ଆଗାମୀ ଶ୍ରେଣୀରେ ଆମେ ଆହୁରି ବଡ଼ ସଂଖ୍ୟା ବିଷୟରେ ଜାଣିବା। ତାହେଲେ ପିଲାମାନେ, 1.3ଟା ସରିଲା, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପୁଣି 1.4 କରିବା।